ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଲେସନ୍ ପ୍ଲାନ୍ କେମିତି ଲେଖାଯାଏ। ସିଟି ଆଣ୍ଡ ବିଇଡ଼ି ପିଲାମାନେ ବି ନିହାତି ଦେଖିବା ଜରୁରୀ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମ୍ୟାଥର ଲେସନ୍ ପ୍ଲାନ୍ କେମିତି ଲେଖାଯାଏ। ପ୍ରଥମେ ତ ଦେଖିପାରୁଥିବେ, ଲେସନ୍ ପ୍ଲାନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଲେଖିବ। ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଯାହା ନେଇପାରିବେ, ଯେଉଁ ଯେଉଁ ଟପିକ୍ ପଢ଼ିବେ, ତା'ର କିଛି ମୁଖ୍ୟ ଉଦ୍ଦେଶ୍ୟ ହିଁ ଲେଖିବାକୁ ଲେଖିବେ। ଆପଣ ଦେଖିପାରୁଥିବେ, ମୁଁ ମୁଖ୍ୟ ଉଦ୍ଦେଶ୍ୟ ତିନିଟା ନେଇଛି। ମୁଁ କ୍ଲାସ୍ ଫୋର୍ଥର ପଢ଼ାଉଥିଲି ଆଉ ମ୍ୟାଥ୍ ଟପିକ୍ ଥିଲା ଟାଇଲ୍ ସଜାଇବେ। ଦେଖିପାରୁଥିବେ, ଶିକ୍ଷଣ ଆଉ ଶିକ୍ଷାଦାନ ପ୍ରକ୍ରିୟା ମଧ୍ୟ ଲେଖିବେ, ପ୍ରଣାଳୀ ଲେଖିବେ, ପଦ୍ଧତି ଲେଖିବେ, ସୋପାନ ମଧ୍ୟ ଲେଖିବେ। ଆପଣ ଦେଖିପାରୁଥିବେ, ଶିକ୍ଷଣ ସାମଗ୍ରୀ ବି ମଧ୍ୟ ଲେଖିବେ, ଚକ୍, ଡଷ୍ଟର, କାର୍ଯ୍ୟପଥ ଆଉ ରଙ୍ଗୀନ କାଗଜ ଆଉ ପାଠ୍ୟପୁସ୍ତକ ବି ମଧ୍ୟ ଲେଖିପାରିବେ। ସକ୍ରିୟାତ୍ମକ କାର୍ଯ୍ୟକୁ ବି ମଧ୍ୟ ତାପରେ ଯିବେ। ଦେଖିପାରୁଥିବେ, ଦେଖିପାରିଲେ। ତାପରେ ଦଳଗତ ନିର୍ବାଚନ କରିବେ। ତାପରେ ଦେଖିପାରୁଥିବେ, ପ୍ରସଙ୍ଗ ଲେଖିବେ। ତାପରେ ଶିକ୍ଷଣ କାର୍ଯ୍ୟ 1 ଲେଖିବେ। ଦେଖିପାରୁଥିବେ, ଆପଣମାନେ କହିବେ କେମିତି ଲାଗୁଛି। ଶିକ୍ଷଣ କାର୍ଯ୍ୟ 2 କି ମଧ୍ୟ ଗଲି। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 2 ମୋର ଏଇଟା। ତାପରେ ଶିକ୍ଷଣ କାର୍ଯ୍ୟ 3 ଏଇଟା ମୋର ରହିଲା। ଆପଣ ଦେଖିପାରୁଥିବେ, ଶିକ୍ଷଣ କାର୍ଯ୍ୟ 3 ଏଇଟା ମୋର। ତାପରେ ମୂଲ୍ୟାୟନ ପ୍ରଶ୍ନ ଦେବେ, ଦକ୍ଷତା ଭିତ୍ତିକ ମୂଲ୍ୟାୟନ। ଦେଖିପାରୁଥିବେ, ମୁଁ କୋଶ୍ଚିନ୍ ଦେଇଛି। ୟାଠୁ ବି ଆହୁରି ଆପଣମାନେ ବେଟର୍ ଲେଖିପାରିବେ, ବେଟର୍ ବି କୋଶ୍ଚିନ୍ ମଧ୍ୟ ଦେଇପାରିବେ। ଲାଷ୍ଟ ଗୃହ କାର୍ଯ୍ୟ ଦେବେ। ଗୃହ କାର୍ଯ୍ୟ ଦେଲା ପରେ ଆପଣମାନଙ୍କର ଆଜିର ପିରିୟଡ଼ ଶେଷ ହେବ। ସୋ ଦେଖିପାଇଲେ ଲେସନ୍ ପ୍ଲାନ୍ କେମିତି ଲେଖାଯାଏ। ଦେଖନ୍ତୁ, ଏଇଠି ମୋର ଲେସନ୍ ପ୍ଲାନ୍। ଆପଣମାନେ ୟାଠୁ ବି ବହୁତ ଭଲ ଭାବରେ ଲେଖିପାରିବେ। ଆଉ ଯିଏ ନ ବୁଝିପାରିବ ଲେସନ୍ ପ୍ଲାନ୍, ପ୍ଲିଜ୍ ମୋତେ ଆପଣମାନେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ଦେଇପାରିବି। ରହିଲି, ଜୟ ଜଗନ୍ନାଥ। ହଁ, ଆଇଡ଼ିକି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ, ସେୟାର ହିଁ କରିବେ। ରହୁଛି, thank you all.